ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସମସ୍ତ କର୍ମଚାରୀ ରାଜଧାନୀର ଇଡ୍କୋ ଟାୱାରଠାରେ ଏକାଠି ହୋଇଛନ୍ତି। ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। 2013 ମସିହାରୁ ଏକ କମ୍ପାନୀ ଏହି ଆମ୍ବୁଲାନ୍ସ ସେବା ଯୋଗାଇ ଆସୁଥିଲା। ମାତ୍ର ଗତ 21 ତାରିଖରୁ ନୂଆ କମ୍ପାନୀ ଏହି କାମ ନେଇଛି। ନୂଆ କମ୍ପାନୀ ଦାୟିତ୍ୱ ନେବା ପରେ ସବୁ ଜିଲ୍ଲାର ସଭାପତି ଓ ସମ୍ପାଦକଙ୍କୁ କାମ କରିବାକୁ ଦେଇନଥିବା କୁହାଯାଉଛି।
ଆଜି ଆମେ ଆସିଥିଲୁ, ଆମର ଯେଉଁ ପୂର୍ବତନ କମ୍ପାନୀ, ଯେଉଁ ZHL company, ତାର ଟେଣ୍ଡର ସରିଯାଇଛି 20 ତାରିଖଠୁ। ଆଜି ଆସିକି 22 ତାରିଖ ହେଲାଣି। ଯେଉଁ ନୂତନ କମ୍ପାନୀ ଆମକୁ ନେଇଛି, ଆମେ ଆମର କିଛି ପିଲାଙ୍କର କିଛି ମେଲ୍ ଆସିନି, ଯେଉଁମାନେ କି ଜଏନିଂ ହେଇପାରୁନାହାନ୍ତି। ଆଗ ଧାଡ଼ିର ଯେଉଁ ଭାଇମାନେ ଲିଡର, ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁମାନେ କି ମାନେ ଡ୍ୟୁଟି ଠିକ୍ କରୁଥିଲେ, ଯେଉଁମାନେ ସବୁ କାମରେ ମାନେ ପ୍ରତି ଜିଲ୍ଲାରେ ରହିକି ସେମାନେ ଆମର ସବୁ ଭାଇମାନଙ୍କୁ ବୁଝାବୁଝି କରୁଥିଲେ, ସେ ଭାଇମାନଙ୍କୁ କିଛି ଲିଷ୍ଟ ଆସିନାହିଁ। ଆଉ ଯଦି ସେମାନେ ଆଜି ଆମେ ଯାଇଥିଲୁ ଆଲୋଚନା ଉପରକୁ, ସେମାନେ କହିଛନ୍ତି 2 ଦିନ ଭିତରେ ଲିଷ୍ଟ ଆସିବ ବୋଲି। ଆମେ ଭାବୁଛୁ ଏଇଟା ପୁରୁଣା କମ୍ପାନୀର ଏଇଟା ହେଉଛି ଗୋଟେ କାଟସାଇତି। ଯେଉଁ ଭାଇମାନେ ଆଗକୁ ଆସିଛନ୍ତି, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ସେମାନଙ୍କୁ ଆମକୁ ଚାକିରିରୁ ବାହାର କରିଦେଲେ ଆମେ ଏଠି ଯେଉଁ 6000 ଭାଇ ଅଛୁ, ଏମାନଙ୍କର ମୁହଁ ଧୀରେ ଧୀରେ ଚୁପ୍ ହେଇଯିବ। ତେଣୁ ଆଗକୁ ଆମେ ଯେଉଁ ଅନ୍ୟାୟ ଆଗରୁ ଯେଉଁ ସହି ଆସିଛୁ, ସେଗୁଡ଼ାକ ଆମର ସହିବାର ନାହିଁ। ଆମେ ଚାହୁଁଛୁ ଯେ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ହେଉ, ଆମେ ଭଲ ଭାବରେ ନେବୁ ବୋଲି କରିବୁ ବୋଲି ଆମେ ସମସ୍ତେ ଦୃଢ଼ ପ୍ରତିଜ୍ଞା କରିଛୁ। କିନ୍ତୁ ଯଦି ଆଜି ସ୍ୱାସ୍ଥ୍ୟ ସେବା ପାଇଁ ଯଦି କିଛି ବାଧାପ୍ରାପ୍ତ ହୁଏ କିମ୍ବା କୌଣସି ଅସୁବିଧା ହୁଏ, ତେଣୁ ଆମେ 6000 ପିଲା ଏଇ ଯେଉଁ କମ୍ପାନୀ ମନମୁଖୀ ଶାସନ କରିକି ଯେଉଁମାନେ ଆମକୁ ଜଏନିଂ ଦେଉନାହାନ୍ତି କିମ୍ବା ମନମୁଖୀ ଶାସନ କରି ରାଗ ରଖି, ପର୍ସନାଲ ବ୍ୟକ୍ତିଗତ ରାଗ ରଖିକି ଆମକୁ ଏମିତି ହଇରାଣ କରୁଥାନ୍ତି, ତ ନିଶ୍ଚିତ ଆମେ ଜବାବ ଦେବୁ, ଇଟାର ଜବାବ ପଥରରେ ଦେବୁ। ଆମେ ଚାହୁଁଛୁ ସ୍ୱାସ୍ଥ୍ୟ ସେବା ଆମେ ଭଲରେ କରିବା ନାହିଁ, କିନ୍ତୁ ଯଦି ଏ କମ୍ପାନୀ ଆମକୁ ହଇରାଣ କରନ୍ତି, ତ ନିଶ୍ଚିତ ଭାବରେ 6000 ପିଲା ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ କରିବେ। ଆଉ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ 6000 ପିଲା ସମ୍ପୂର୍ଣ୍ଣ ଭାବରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବୁ।
ଆମେ ଆଜି ମୁଖ୍ୟ ଦାବିରେ ଆସିଛୁ ଏଠିକି। ଆମର ଯେଉଁ ପ୍ରତି ଜିଲ୍ଲାର ସେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ଆଗ ଧାଡ଼ିର ଯେଉଁମାନେ ସବୁବେଳେ ସବୁ ଦୁଃଖ ସୁଖରେ ପିଲାମାନଙ୍କୁ ସାହାଯ୍ୟ କରି ଆସୁଥିଲା ପାଇଁ ଆମେ ବାଛିଥିଲୁ ସେମାନଙ୍କୁ ଆଗକୁ ଆଣିବାକୁ। କିନ୍ତୁ ZHL ଏବଂ GVK ଯେଉଁ ଦୁଇଟା କମ୍ପାନୀ, ଜଣଙ୍କର ସରିଯାଇଛି ଟେଣ୍ଡର 20 ତାରିଖରେ, ଏଇ 20 ସେପ୍ଟେମ୍ବର ଅକ୍ଟୋବରରେ, ଏବଂ ଏବେ ଯେଉଁ କମ୍ପାନୀ ଆସିଛି ଏମ୍ରି ଗ୍ରୀନ୍, ଇଏ ଆମର କିଛି ପିଲାଙ୍କର ନାଁ ନେଇନାହିଁ ବା ତାଙ୍କୁ ଅନ୍ ଡ୍ୟୁଟି କରେଇ ନାହିଁ। ଆମର ଦାବି ରହିବ ଯେ ଏମାନଙ୍କୁ ଅନ୍ ଡ୍ୟୁଟି ଫାଷ୍ଟ କରାନ୍ତୁ। ୱିଥ୍ ସରକାରଙ୍କୁ ମଧ୍ୟ ଦାବି ରହିବ ଯେ ବିଗତ ଦିନରେ ଆମେ ଲେବର କମିଶନରରେ ବାରମ୍ବାର କହିଛୁ, NHMରେ କହିଛୁ ଯେ ଆମକୁ 12 ଘଣ୍ଟା କଣ୍ଟିନ୍ୟୁ ଖଟାଉଛି ଏଇ ZHL company, 8 ଘଣ୍ଟାର ପାରିଶ୍ରମିକ ଦେଉଛି। ଏବଂ ଏଇ ଯେଉଁ କମ୍ପାନୀ ଆସିଛି, ଇଏ ଓଡ଼ିଶାକୁ ଆସିଛି ବାହାରୁ, ସିଏ ବି ସେଇ 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାର ପଇସା ଦେବ ଏବଂ ଇଲିଗାଲ ଲାଇସେନ୍ସ କୌଣସି ଲେବର କମିଶନର ଠାରୁ ଆଣିପାରିବ ନାହିଁ, ତାକୁ ମଧ୍ୟ ତଦାରଖ କରିବ। ଏବଂ କମ୍ପାନୀ ଏଇ ଯେଉଁ ପିଲାମାନଙ୍କୁ ମନ ଇଚ୍ଛା ହଇରାଣ କରିକି ଛଟେଇ କରିଦେବ ଏବଂ ପରେ ଆସି ଏମାନଙ୍କଠୁ 50 ଲକ୍ଷ, 50,000, ଲକ୍ଷେ ଟଙ୍କା ନେଇକି ପୁଣି ନୂଆ ପିଲା ପୋଷ୍ଟିଂ କରିବ, ତାକୁ ବନ୍ଦ କରିବ। ଲୋକମାନଙ୍କ ରୋଗୀ ସେବା ଦେବାକୁ ସେବା ମନୋବୃତ୍ତି में वो आए हैं, इसलिए हमको अच्छा लगेगा। हमारा जो कोशिश, हमारा जो इच्छा है, जो हिंदी वो समझ रहे हैं इसलिए हिंदी में बोला, जो हम उन लोगों का जो मकसद है वो बिजनेस करेंगे, उड़ीसा के लोगों के लेकर बिजनेस करेंगे, वो हम नहीं करने देंगे। हम रोगी सेवा कर रहे हैं, वो भी रोगी सेवा करने के लिए आ रहे हैं तो अच्छा है, नहीं तो गाड़ी बंद रहेगा, रोगी सेवा ठप रहेगा। ये कंपनी ZHL, GVK, sorry हमारा labour commissioner, all are dependable.
ଏପରିକି ଅନ୍ୟ କିଛି ପିଲାଙ୍କୁ ଅନଲାଇନରେ ଫର୍ମ ପୂରଣ କରି କାମ ଦିଆଯାଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏବେ ବିଶୃଙ୍ଖଳା ଦେଖାଦେଇଛି। ସମସ୍ତଙ୍କୁ ତୁରନ୍ତ ଡ୍ୟୁଟି ଦେବାକୁ ଅନୁମତି ମିଳୁ ବୋଲି କର୍ମଚାରୀମାନେ କହିଛନ୍ତି। ଆଗାମୀ ଦିନରେ ବାତ୍ୟା ଆସୁଛି, ଏଣୁ ଏଥିପ୍ରତି ଧ୍ୟାନ ଦିଆଯାଇ ସମସ୍ତଙ୍କୁ କାମ ଦିଆଯାଉ ବୋଲି ଦାବି ହୋଇଛି। କରୋନା ମହାମାରୀ, ବାଲେଶ୍ୱର ରେଳ ଦୁର୍ଘଟଣା ଓ ବିପଦକାଳୀନ ସ୍ଥିତିରେ ଭଲ ସେବା ଦେଇ ଆମ୍ବୁଲାନ୍ସ ସେବା ପୁରସ୍କୃତ ହୋଇଛି। ଏବେ ମଧ୍ୟ ବାତ୍ୟାରେ ନିଜ ଜୀବନକୁ ପାଣି ଛଡ଼ାଇ ସେବା ଦେବେ, ତେଣୁ ସେମାନଙ୍କ କଥା ଚିନ୍ତା କରାଯାଉ ବୋଲି ଦାବି ଜୋର ଧରିଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।